ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସକାଳର ଏହି ଦାଢ଼ତା ଭକ୍ତିଙ୍କୁ ଆମେ ପୁଣି ସ୍ୱାଗତ ଜଣାଇବା। ଆପଣମାନଙ୍କୁ ପ୍ରଥମେ ଭଗବାନଙ୍କୁ ପ୍ରଥମେ ପ୍ରଣାମ ଜଣାଇ ଆପଣମାନଙ୍କୁ ପ୍ରଣାମ ଜଣାଉଛି ଆଉ ସ୍ୱାଗତ କରୁଛି ଆଜି ସକାଳର ଏହି ଦାଢ଼ତା ଭକ୍ତିରେ। ଆଜି ଦାଢ଼ତା ଭକ୍ତିରେ ଆମେ ଶୁଣୁଥିଲେ କାଲି ପୂର୍ବ ଭାଗରେ ଯେ ମ୍ଲେଚ୍ଛ ସମ୍ବାଦ। ମ୍ଲେଚ୍ଛ ସମ୍ବାଦରେ କ'ଣ ଅଛନ୍ତି ମୁଁ ସେଇଟା ତ କହିଥିଲି ଆପଣଙ୍କୁ, ଅଧାରେ ରହିଯାଇଥିଲେ। ଆଜି ଆମେ ପୁଣି ସେଇ ଅଧାରୁ ଆରମ୍ଭ କରିବା। ମ୍ଲେଚ୍ଛ ସମ୍ବାଦରେ ମ୍ଲେଚ୍ଛ ମାନେ ସେ ମୁସଲମାନର ମଣିଷ ଜଣେ, ସିଏ ଯେତେବେଳେ ଚାଲି ଯାଇଛନ୍ତି, ସିଏ ମାନେ ଶୂକରକୁ କହୁଛନ୍ତି ହାରାମ। ତାଙ୍କୁ ଯେତେବେଳେ ସବୁ ତାଙ୍କ ଜୀବନ ଯାଉଛି, ସେଇ ସମୟରେ ଆସିକି ସେମାନେ ସବୁ ତାଙ୍କ ମାଂସକୁ ଖାଇବାକୁ ବସିଲା ବେଳକୁ ଏ ହାରାମ ବୋଲି କହିଛନ୍ତି। ସେତିକି ବେଳେ ତାଙ୍କୁ ଯମଦୂତମାନେ ନେବା ପାଇଁ ବାହାରିଛନ୍ତି ଆଉ ବିଷ୍ଣୁଦୂତମାନେ ଆସି ତାଙ୍କୁ ନେଇଯାଇଛନ୍ତି। କାହିଁକିନା ରାମ ନାମର ମହିମା କେତେ, ଆଜି ଆମେ ସେଇଠୁ ଅଧାରୁ ଶୁଣିବା। କେଶ ବସନ ଆଦି ଯେତେ ରଖିଣ ଥାଅ ତୋ ଅଗ୍ରତେ, ଯେ ନାମ ଭଜେ ଟଙ୍କଧର ସେ ଅଟେ ବିଷମ ଟୋପର। ତାହାକୁ ଶିରେ ଥିଲେ ଭରି ଶତ୍ରୁ ଦେଖିଣ ଭୟ କରି, ଶ୍ୟାମ ସୁନ୍ଦର ମାଳ ଗଳେ ପକାଇ ଦିଅ ଭାବ ବଳେ। ଶ୍ରୀ ବାସୁଦେବ ବାଜୁବନ୍ଧ ଭୁଜରେ ଆଣ୍ଟ କରି ବାନ୍ଧ, ରଙ୍ଗ ଅଧରେ ରଙ୍ଗ ଗୁଣ୍ଡି ସର୍ବାଙ୍ଗ ଯାକ ଥାଅ ମଣ୍ଡି। ଶ୍ରୀକୃପା ସିନ୍ଧୁ ଯେ କୁମର ମହିମା ଅତି ଅଗୋଚର, ଆଣ୍ଟେ କଟିରେ ଧରି ଭିଡ଼ି ନଯିବ ସଂଗ୍ରାମକୁ ଛାଡ଼ି। ପରମାନନ୍ଦ ଫରି ଗୋଟି ବ୍ରହ୍ମାଣ୍ଡ ଯାକ ଥିବ ଗୋଟି, ବାମ ହସ୍ତରେ ତାହା ଧରି କେବଳ ଆଣ୍ଟ କରି ମାରି। କୃଷ୍ଣ କୃପାରୁ ଅତି ଗାଢ଼ ତହିଁରୁ ଖଣ୍ଡା ନାହିଁ ଦାଢ଼, ହାଣିଲେ ମେରୁ ଯିବ ଛିଡ଼ିଯିବ ଶତ୍ରୁ ଦେଖିଲେ ପଳାଇବ। ତାହା ଦକ୍ଷିଣ କରେ ଧରି ଯମ ସଙ୍ଗରେ ଯୁଦ୍ଧ କରି, ସେ ଖଣ୍ଡା ଥିଲେ ତୋର କର କି କରିପାରେ ଯମ ଛାର। ଆବର କହୁଅଛି ତୋତେ ଧନର ବିଦ୍ୟା ଅଛି ଯେତେ, ଖୋଜିଣ ଚକ୍ର ଚଉତନ ଶିରେ ତୁ ବହିଅଛୁ କିନା। କରୁଣା କର କର୍ଣ୍ଣାଚଳେ ଖଞ୍ଜିଣ ଥାଅ କର୍ଣ୍ଣମୂଳେ, ଶ୍ରୀପଦ୍ମନାଭ ଯେ ପଦକ ହୃଦ ପଦ୍ମରେ ତାହା ରଖ। ବ୍ରଜ ବିନୋଦ ବୀରବାନା ବାହେ ବାହୁଟି କରେ କିନା, କାଳିନ୍ଦୀ କୂଳିଆ କାଛେଣି କଟିରେ ଭିଡ଼ି ଥାଅ ପୁଣି। ଶ୍ରୀ ଜନାର୍ଦ୍ଦନ ଧନ ଯେଟି ଅଚଳାଚଳ ବଳ ସେଟି, ଲଗାଅ ଗୁଣମଣି ପୁଣ ଯେମଣ ନାମ ନାରାୟଣ। ସେ ଧନୁ ଗୋଟି କରେ ଧରି କୃଷ୍ଣ କକ୍ଷେଣି ଥିବୁ ଧରି, ଅନନ୍ତ ଅକ୍ଷୟ ତୁଣୀର ବାମ ଡାହାଣେ ତାହା ଭର। ମୁକୁନ୍ଦ ମନ ଭେଦି ଶର ବସାଇ ଧନୁ ଗୁଣ ଭର, ଆଣ୍ଟ କରିଣ ତାହା ସନ୍ଧି ଯେତେ ପାରିଲେ ତେବେ ତେତେ ବିନ୍ଧି। ନୃସିଂହ ନାମେ ସେନାରାଜ କୋଟିଏ ଅଗ୍ନି ପ୍ରାୟ ତେଜ, ଶ୍ରୀହରି ନାମେ ଯେଉଁ ଶର ବିଷମ ମୁନ ଅଟେ ତାର। ଗୋବିନ୍ଦ ନାମେ ଯେଉଁ କାଣ୍ଡ ତେଜେ ଗଞ୍ଜଇ ମାରତଣ୍ଡ, ସେ ଶରମାନ ଥିଲେ କର କି କରିପାରେ ନାଶ କର। ମଥାରେ ବାନ୍ଧ ଯଥା ଲାଭେ ପୁରୁଷୋତ୍ତମ ପାଦ ଭାବେ, ଯେ ପୀତାମ୍ବର ପୀତ ନୀଳ ଅଙ୍ଗେ ଉହାଡ଼ି ଥାଅ କର ଥାଅ ତୋର। ଟଙ୍କନାଶନ ଢାଲ ଗୋଟି ଯତ୍ନେ ବେଢ଼ାଇ ଥାଅ ପିଠି, କୃପା ସମୁଦ୍ର କଟାରିକି କଟି ସ୍ଥଳରେ ଥାଅ ରଖି। ତ୍ରୈଲୋକ୍ୟନାଥ ତରୁଅରି ଜାଗ୍ରତେ କରେ ଥାଅ ଧରି, ଶ୍ରୀ ବାସୁଦେବ ଯେ ବରିଛି ଦକ୍ଷିଣ କରେ ଥାଅ ରଖି। ସେ ମହାକ୍ଷମଶୀଳ ଛେଲ ଗୋଟିଏ ସମ ଦାଢ଼ ତୁଲ, ରଖିଣ ଥିବୁ ଯେବେ କତି କି କରିପାରେ ଯମ ଭୀତି। ଏମନ୍ତ ହୋଇ ଯୁଦ୍ଧ କଲେ ଯମ ପଳାଇ ଯିବ ଭଲେ, ନୋହିଲେ ଏମନ୍ତ ତୁ କର ଭାବେ ବଳିଆ ରୂପ ଧର। ଶ୍ରୀ ବନମାଳୀ ନାମେ ନଳୀ ଭୁଜେ ପାରିବୁ ଯେବେ ତୋଳି, ଶ୍ରୀଦାରୁ ବ୍ରହ୍ମ ବାର ଦଇଁ ଗୋବିନ୍ଦ ଗୁଳାକୁ ପକାଇ। ଗଜ ଉଦ୍ଧାର ଗଜ କାଠି ନଳୀରେ ଧରି ଥାଅ ଯୋଖି, ଶତ୍ରୁ ଆଡ଼କୁ ସଳଖିବୁ ଛାତିରେ ପକାଇ ରଖିବୁ। ଶ୍ରୀ ମଧୁସୂଦନ ମାଛିକି ନୟନ ମନ ନୟନ ଥିବୁ ରଖି, ଯେ ରଘୁନାଥ ରଞ୍ଜକରେ ଭରିବୁ ସେ ନଳୀ ରନ୍ଧ୍ରରେ। ଅନନ୍ତ ଅନଳ ଲଗାଇ ଆଜହୁଁ ରଖିଥିବୁ ତୁଇ, ଶ୍ରୀରାମ ମୁରାରୀ ଲଛିବୁ ନିର୍ଭୟ ହୋଇ ଏକା ଥିବୁ। ଶ୍ରୀ ଜଗନ୍ନାଥ ନାମ ଗୋଟି ଛୁଟିଲେ ମେରୁ ଯିବ ଫୁଟି, ଶବଦ ଶୁଣି ଜନ୍ତୁ ସାଇଁ ପଡ଼ିବ ମୂର୍ଚ୍ଛାଗତ ହୋଇ। ଚେତନା ପାଇଣ ଉଠିଲେ ପଛକୁ ନ ଚାହିଁବ ଭଲେ, ପୁରକୁ ତୋର ତାର ପଳାଇବ ଥିଲେ କି ଜୀବନ ପାଇବ। କହିଲେ କ୍ଷତ୍ରି ବିଦ୍ୟାସାର ତୋ ମନ ଯାହା ଇଚ୍ଛା କର, ଆବର କହୁଅଛି ତୋତେ ସଂସାରେ ବ୍ୟାଧି ଅଛି ଯେତେ। ତହିଁକି ଉପାୟ ଯେ ଅଛି ତାହା ତୋ ଆଗରେ କହୁଛି, ସକଳ ମହୌଷଧି ମୂଳ ଯେ ପ୍ରଭୁ ନାମ ଆଦିମୂଳ। ପତିତ ପାବନ ପିପଳି ଯେତେ ବା ଖାଇବାକୁ ହୁଳି, ତେତେ ମାତ୍ରକେ ବାଛି ଧର ଶ୍ରୀକୃଷ୍ଣ ନାମ ଶୁଣ୍ଢି କର। ଗୋବିନ୍ଦ ନାମରେ ମରିଚ ବଜ୍ର ବିଡ଼ିଙ୍ଗ ଖଣ୍ଡ ପଞ୍ଚ, ଯେ ଦୟାନନ୍ଦ ଦେବଦାରୁ ଖଣ୍ଡିଏ କରିବ ତହିଁରୁ। ଶ୍ରୀହରି ଅଳାଇଚ କିଛି ଘେନିବ ଗୋଟି କେତେ ବାଛି, ନୃସିଂହ ନାମେ ନାଗେଶ୍ୱର ତୋଳା ପ୍ରମାଣେ ତାହା କର।
ଶ୍ରୀ ରଘୁନାଥ ନାମ ସାର ରସରେ ସେ ରସ ସିନ୍ଦୁର ଯେ ପୀତାମ୍ବର। କିଛି ପିତା କିଛି ଘେନି ଏ ନବ ଦ୍ରବ୍ୟ ବାଛି। ଶ୍ରୀ ବାସୁଦେବ କ୍ଷମଶୀଳ ରଖ ସମସ୍ତ ଏକ ଠୁଳ। ଶ୍ରୀପତି ଶିଳ ପୁଆ ଧରି ଗୋବିନ୍ଦ ନାମେ ଗୁଣ୍ଡା କରି। ଅନନ୍ତ ଅଦା ରସ ସଙ୍ଗେ ଗୋବିନ୍ଦ ଚେତିଣ ଶ୍ରୀଅଙ୍ଗେ। ମଧୁସୂଦନ ମହୁ କିଛି ପରୀକ୍ଷା କରିବ ତହିଁକି। ଶ୍ରୀରାମ ସୁମରି ପିଇବ ଅଜର ଅମର ହୋଇବ। କହିଲି ଯେବଣ ଔଷଧି ଏଣେ ଖଣ୍ଡେଇ ଭବ ବ୍ୟାଧି। ଏଥେ ମିଶଇ ଚିତ୍ତ ଯାର କି କରିପାରେ ବ୍ୟାଧି ଛାର। ଶୁଣ ସୁମନ ହେତୁ ଦେଇ ଏଥେ ନିର୍ମଳ ଚିତ୍ତ ହୋଇ। ଯେବଣ ପ୍ରାଣୀ ଥିବ ଶିଖି ହୃଦ ପଦ୍ମରେ ଥିବ ରଖି। ଯେ ଯେଣେ ଇଚ୍ଛା ତେଣେ ଯାଉ କି କିଛି ହିଁ ଭୟ ନାହିଁ ଆଉ। ଘୋର ସଂଗ୍ରାମୀ ରାଜଦ୍ୱାରେ ବନ ଗହନ ବିପିନରେ। ଜଳ ପବନ ହୁତାସନ କିଅବା ବିଦେଶ ଗମନ। ପଶୁଙ୍କ ଖଳ ଦନ୍ତଘାତ ଭୁଜଙ୍ଗ ବିଷର ସହିତ। ଖଣ୍ଡ ଯେ ଚୌର୍ଯ୍ୟ ସହିତେ ଗୃହ ପୀଡ଼ା ହିଁ ପ୍ରେତ ଯେତେ। ଲାଗିବ ନାହିଁ ଏହୁ ଭୟ ନିଶ୍ଚୟ ଏଥିରେ ଥିଲେ ଲୟ। ପ୍ରଭୁଙ୍କ ନାମ ଯେବେ ସତ ସ୍ୱରୂପ ଯେବେ ସାଧୁପଥ। ମହିମା ଯେବେ ସତ୍ୟପଣ ଏବେ ଏ କଥା ପରମାଣ। ଏ ଦାର୍ଢ଼ ଭକ୍ତି ରସାମୃତ ପ୍ରାକୃତ ବନ୍ଦେ କଲୁ ଗୀତ। ସଦା ସମ୍ପୂର୍ଣ୍ଣ ଜୟ କରି ରାମଚରିତ ଧନୁର୍ଦ୍ଧାରୀ। ଜାନକୀ ବଲ୍ଲଭ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ସୁଜନେ କ୍ଷମା କର ଦୋଷ ମନରେ ନ ଘେନିବ ରୋଷ। କେବଳ ନ କର ନିରାଶ ମୁଁ ତୁମ୍ଭ ଦାସଙ୍କର ଦାସ। ଏ ମୋର ମନ ମୂଢ଼ମତି ନ ଜାଣେ ପାଠ ଶାସ୍ତ୍ର ଗତି। ନ ବସେ ସାଧୁଙ୍କ ସଙ୍ଗତେ ପାପକୁ ଭୟ ନାହିଁ ଚିତ୍ତେ, ପାପକୁ ଭୟ କାହିଁ ଚିତ୍ତେ। ଦାମ୍ଭିକ ନାସ୍ତିକ କପଟି ବିରତେ ବିଷୟ ଲମ୍ପଟି। ଆସନ ଶୟନ ସ୍ୱପନେ କେବଳ ଧ୍ୟାନ ଚିନ୍ତା ମନେ। ନାରୀ ସଙ୍ଗମ ମହାସୁଖ ଦେବୀ ଦୟାରେ ମୁଁ ବିମୁଖ। ପରହିଂସ୍ରକ ବାଦୀ କ୍ରୋଧୀ ସାଧୁ ସେବାରେ ନାହିଁ ବୁଦ୍ଧି। ମୋ ମନ ମୋହର ଆୟତେ ରହିଲା ନାହିଁ କଦାଚିତେ। ଏଣୁ ମୁଁ ସାଧୁଙ୍କ ଚରଣ ଶରଣ ମାଗେ ଅନୁକ୍ଷଣ। ସୁଜନେ ଏହି ଭାବେ ଭାବ ଏ ଭବ ସଂସାରୁ ତରିବ। ଏ ବଡ଼ ଅପୂର୍ବ ଚରିତ ଶୁଣି ଶରଧା ଯାର ଚିତ୍ତ। ତାର କଳ୍ମଷ ଥିବ ଯେତେ ରହିବ ନାହିଁ କଦାଚିତେ। ଜୀବନ୍ତ ଇହଲୋକେ ବାସ ମଲେ ବୈକୁଣ୍ଠପୁରେ ବାସ। ଅପୁତ୍ରୀ ପୁତ୍ରକୁ ଲଭିବ ଅନ୍ଧ ହିଁ ଲୋଚନ ପାଇବ। ଏକଥା ଅଟଇ ପ୍ରମାଣ ସୁଜନେ ମନ ଦେଇ ଶୁଣ। କହଇ ରାମଦାସ ଦ୍ୱିଜ ବିଶ୍ୱାସ ଅଟେ ମୂଳ ବୀଜ। ବିଶ୍ୱାସ ବିନା ଯେତେ କର୍ମ ପର ଅପର ଗୃହାଶ୍ରମ। ଏ ଦାର୍ଢ଼ ଭକ୍ତି କଥାମାନ 25 ଅଧ୍ୟାୟରେ ସମ୍ପୂର୍ଣ୍ଣ। ଶ୍ରୀ ବୀର କେଶରୀ ଦେବଙ୍କ ସମ୍ପୂର୍ଣ୍ଣ 42 ଅଙ୍କ। ଯେତୁଳ ପଞ୍ଚମୀ ଦିବସେ ଶୁଦ୍ଧ ଶୁକ୍ଳ ପକ୍ଷରେ ସେ ଚିତ୍ରା ନକ୍ଷତ୍ର ରବିବାରେ ଅତୁଲ୍ୟ ନାମକରଣରେ ଶୁଭ ନାମରେ ଯେଉଁ ଯୋଗ 50 ଦଣ୍ଡ ଥିଲା ଭୋଗ। ଏମନ୍ତ ଶୁଭ ଅନୁକୂଳେ ପ୍ରାଣୀଙ୍କ ଶ୍ରବଣେ ମଙ୍ଗଳେ ସମ୍ପୂର୍ଣ୍ଣ ହେଲା ଏ ଚରିତ କହଇ ଲଛମନ ସୁତ। ସମ୍ପୂର୍ଣ୍ଣ ହେଲା ଏ ଚରିତ କହଇ ଲଛମନ ସୁତ। ଇତି ଶ୍ରୀ ଦାର୍ଢ଼ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ମେଳଛ ହାରାମ ଶବ୍ଦ ମୋକ୍ଷଣେ ନାମ ପଞ୍ଚବିଂଶ ଅଧ୍ୟାୟ। ଶୁଣିଲେ ସାଙ୍ଗମାନେ, ଇଏ ପ୍ରଥମ ଭାଗ ସରିଗଲେ ଆମେ ପୁଣି କାଲିଠୁ ଆରମ୍ଭ କରିବା ଦ୍ୱିତୀୟ ଭାଗ ଏଇ ଦାଢ଼ତା ଭକ୍ତିରେ। ଆପଣମାନେ ମୋତେ ଏତିକି ବାଟ ନେଇଛନ୍ତି, ମୋ ପାଇଁ ବଡ଼ କଥା। ଆଜି ପାଇଁ ଏଇଠି ରହି ପ୍ରଣାମ ଜଣାଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।